ଦୁର୍ଗାପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜି ମହାମାୟାଙ୍କ ବିଜୟାଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଏବଂ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଆଜି ମଣ୍ଡପମାନଙ୍କରେ ସିନ୍ଦୁର ଖେଳ ପରମ୍ପରା ରହିଛି। ବିଜୟା ଦଶମୀ ପାଇଁ ଚଳଚଞ୍ଚଳ କଟକର ପ୍ରତ୍ୟେକଟି ପୂଜା ମଣ୍ଡପ। ଆଜି ମାଙ୍କ ପାଖରେ ଅପରାଜିତା ଲାଗି କରାଯିବ। କ୍ରୋଧ ଜର୍ଜରିତ ମାଙ୍କୁ ଅପରାଜିତା ଲାଗି କରି ଶାନ୍ତ କରାଯିବ। ଏହା ସହିତ ଅନେକ ସ୍ଥାନରେ ମାଙ୍କ ପାଖରେ ଦହି ପଖାଳ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଥମେ ଅମିୟ ଆପଣଙ୍କ ନିକଟକୁ ଆସିବି। ଅମିୟ, କିଭଳି ଭାବରେ ଆଜି ଦେଖୁଛନ୍ତି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଆଜିର ଦିନ। ତେଣୁ ଆଜି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ଆଜି କଣ ପରମ୍ପରା ରହିଛି ଆଜି ଦିନରେ?
ମଧୁ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆପଣଙ୍କୁ ସିଧାସଳଖ ଟିକେ ମାଙ୍କ ଦର୍ଶନ କରିବା ପାଇଁ ଚାହିଁବି। କଳିଙ୍ଗ ଟିଭିରେ ଯେତେ ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଙ୍କ ଏଇ ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରିବେ, କାରଣ ଆଜି ଆପଣ ଜାଣିଛନ୍ତି ବିଜୟା ଦଶମୀ, ଅର୍ଥାତ୍ ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆପଣ ଦେଖୁଛନ୍ତି, ଇଏ ହଉଛି ଉତ୍ତରାମୁଖୀ ମା। ଏଠି ଏଇ ରୁଚିକା ମଣ୍ଡପରେ ଗୋଟେ ବିଶେଷତ୍ୱ ରହିଛି। ଇଏ ଉତ୍ତର ଦିଗକୁ ମା ମୁହଁ କରି ପୂଜା ପାଆନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବାର ମଧ୍ୟ ନଜିର ରହିଛି। ଇଏ 35 ବର୍ଷରେ ପଦାର୍ପଣ କରିଛି ରୁଚିକା ମାର୍କେଟରେ ଏଇ ଯୋଉ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି। ଯାହା ସୂଚନା ରହୁଛି, ସକାଳୁ ମାଙ୍କ ସୂର୍ଯ୍ୟ ପୂଜା ଶେଷ ହୋଇଛି। ତା ସହିତ ଏ ମଣ୍ଡପର ସ୍ୱତନ୍ତ୍ର ପୂଜା ରୀତି ଯାହା ରହିଛି, ଏଠି ଅପରାଜିତା ପୂଜା କରାଯାଏ। ଟିକେ ଆଲୋଚନା କରିବା ଆଜ୍ଞା, ଏ ରୁଚିକା ମାର୍କେଟର ଉତ୍ତରାମୁଖୀ ମା, ଆଜି ବିଜୟା ଦଶମୀ, କଣ ସ୍ୱତନ୍ତ୍ର ପୂଜା ରହିଛି?
ବିଜୟା ଦଶମୀ ଉପଲକ୍ଷେ।
କଣ ଆଜ୍ଞା, ଆଜି ବିଜୟା ଦଶମୀରେ କଣ ବ୍ୟବସ୍ଥା କରାଯାଇଛି? ଆଉ ଟିକେ ମଧୁରୀ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଜୟା ଦଶମୀ, ଉତ୍ତରାମୁଖୀ ମା, ଅପରାଜିତା ଫୁଲ ପୂଜା କରାଯାଏ, ଆଉ କଣ ବିଶେଷ ପୂଜା ରୀତି ରହିଛି?
ଆମର ଏଠି ଅପରାଜିତା ଫୁଲ ପୂଜା କରାଯାଏ। ଅପରାଜିତା ଫୁଲ ପୂଜା କରିସାରିଲା ପରେ ଅପରାଜିତା ଫୁଲର ଯୋଉ ତାଙ୍କ ଯୋଉ ଡାହି ଗୁଡ଼ାକ ଆସେ, ତାକୁ ସବୁ ସୂତାରେ ବନ୍ଧା ହେଇକି ମାନେ ଲୋକଙ୍କ ହାତରେ ବନ୍ଧାଯାଏ, ମାନସିକ ପାଇଁ କରାଯାଏ। ଯାହାର ଯୋଉ ଯେକୌଣସି ମାନସିକ ଯାହାର ଥାଏ, ତାର ସେ ମାନସିକ ହୁଣ୍ଡିରେ ଆମର ଆଗରେ ମାନସିକ ହୁଣ୍ଡି, ଯାହା ଆପଣଙ୍କର ମନରେ ମାନସିକ ଅଛି, ଯାହା ମାନସିକ କରି ମାନେ ଲେଖାଇକି ମାନେ ସେ ଯୋଉ ମାନେ ଆଗରେ ସେ ବାକ୍ସରେ ପକାଯାଏ। ତାପରେ ସେଟା ଆପଣଙ୍କର ଲାଷ୍ଟକୁ କ'ଣ ହୁଏ ନା, ମାଙ୍କ ପାଦ ତଳେ ସେଟାକୁ ସମର୍ପଣ କରାଯାଏ।
ଆଜି ଯେହେତୁ ବିଜୟା ଦଶମୀ ରହିଛି, ସକାଳୁ ମାଙ୍କର କଣ ନୀତିକାନ୍ତି ପୂଜା ହେଲାଣି, କଣ ବିଶେଷ ପୂଜା ରହିଛି?
ନାଇଁ, ମାଙ୍କର ମାନେ ପ୍ରଥମେ ଯୋଉ ଆମର ଆଳତି ହୁଏ, କର୍ପୂର ଆଳତି ମାଙ୍କର ହୁଏ। ତାପରେ ଆମର ସୂର୍ଯ୍ୟ ପୂଜା ହବ। ସୂର୍ଯ୍ୟ ପୂଜା ପରେ ମାଙ୍କର ମାନେ ଯେମିତି କଳସ ପୂଜା ହବା କଥା ହବ, ଯେମିତି ମାନେ ଡେଲିର ଯାହା ଆଳତି ହବା କଥା ସବୁ ଆଳତି ଯେମିତି ହବା କଥା ବିଧିମତ ଭାବରେ ସବୁ ପ୍ରକାର।
ମଧ୍ୟ ଟିକେ ଆପଣଙ୍କୁ ଟିକେ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ମହେନ୍ଦ୍ର କହି ସେ ଆପଣ ମୋ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବେ। ଖାସ କରି ଯୋଉ ପୂଜା ଏ ମଣ୍ଡପର ବିଶ୍ୱାସ କଥା ଆପଣଙ୍କୁ କହୁଥିଲି ଯେ ଏଠି ଏକ ମାନସିକ ହୁଣ୍ଡି ରହିଛି ଏବଂ ଏ ବିଶ୍ୱାସ ଆଜିର ନୁହଁ, 35 ବର୍ଷର ସେ ବିଶ୍ୱାସ ରହିଛି। ମୋ ସହଯୋଗୀ ମହେନ୍ଦ୍ର, ଆପଣ ସେ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଇଏ ହଉଛି ସେଇ ମାନସିକ ହୁଣ୍ଡି ଏବଂ ଏଠି ନିଜ ଭକ୍ତମାନେ ନିଜର ଯାହା ମନସ୍କାମନା ପୂରଣ ପାଇଁ ଲେଖନ୍ତି, ଏ ଭିତରେ ପକାନ୍ତି ଏବଂ ଆକୁ ନେଇ ମାଙ୍କ ପାଦ ତଳେ ସମର୍ପଣ କରାଯାଏ। ଏ ବିଶ୍ୱାସ ମଧ୍ୟ ରହିଛି ମା ସମସ୍ତଙ୍କୁ।
ବିଲକୁଲ ମାନସିକ ହୁଣ୍ଡି ରହିଛି ସେଠାରେ, ଯାହାର ଯାହା ମାନସିକ କରିଥାନ୍ତି ସେଠାରେ ପକାଇଥାନ୍ତି ଏବଂ ଏଇ ବିଶ୍ୱାସ ମଧ୍ୟ ରହିଛି ମା ସବୁ ମାନସିକ ପୂରଣ କରିବେ ଏବଂ ଦୁଃଖ ଶୁଣିବେ। ତେଣୁ ପୂଜାର୍ଚ୍ଚନା କରାଯାଉଛି ଆଜି ବିଜୟା ଦଶମୀରେ ମଧ୍ୟ ନିହାତି ଭାବରେ। ଅମିୟ, ଆପଣ ଯାହା ସୂଚନା ଦଉଥିଲେ, କିନ୍ତୁ ଦେବାଶିଷ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଆପଣ କଟକରୁ ରହିଛନ୍ତି, କଟକରେ ତ ଦୁର୍ଗାପୂଜାର ବେଶ ପ୍ରସିଦ୍ଧି ରହିଛି। ଆଜି ଯେତେବେଳେ ବିଜୟା ଦଶମୀ, କୋଉଠି ଦହି ପଖାଳ ଭୋଗ ହୁଏ ତ କେଉଁଠି ଅନ୍ୟାନ୍ୟ ପରମ୍ପରା ମଧ୍ୟ ରହିଛି। ଆପଣ କୋଉଠି ଅଛନ୍ତି ଆଉ କଣ ପରମ୍ପରା ସେଠାକାର?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମାଙ୍କର ବିଜୟା ଦଶମୀ। ବିଜୟା ଦଶମୀ ପାଇଁ ପ୍ରତ୍ୟେକଟି ପୂଜା ମଣ୍ଡପରେ ରୀତିନୀତି ସହିତ ସମସ୍ତ ପୂଜାର୍ଚ୍ଚନା ଜାରି ରହିଛି। ତ ବର୍ତ୍ତମାନ ଆମେ ଅଛୁ ସାନସାଇ ପୂଜା କମିଟିରେ। ମୁଁ ଆଗେ ସକାଳୁ ମୋ ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ଟିକେ ମାଙ୍କର ଦର୍ଶନ କରିବା ପାଇଁ ଚେଷ୍ଟା କରିବି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ସାନସାଇ ପୂଜା କମିଟି ପକ୍ଷରୁ ମାଙ୍କର ଯେଉଁପରି ଭାବରେ ସୁସଜ୍ଜିତ କରାଯାଇଛି। ଆପଣ ଜାଣିଥିବେ, ଯେହେତୁ ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। କାରଣ ଆପଣ ଜାଣିଥିବେ, ଯେହେତୁ ବିଜୟା ଦଶମୀରେ ମାଙ୍କ ପାଖରେ ଅପରାଜିତା ଲାଗି କରାଯାଏ, କ୍ରୋଧ ବର୍ବିତ ମାଙ୍କୁ ଅପରାଜିତା ଲାଗି କରି ଶାନ୍ତ କରାଯାଇଥାଏ। କାରଣ ଅପରାଜିତା ଦେବୀ ହେଉଛନ୍ତି ଶାନ୍ତିର ଦେବୀ, ତେଣୁକରି ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ଲାଗି କରାଯାଏ। ଏହା ସହିତ ଆମେ ଦେଖୁ କି ଅନେକ ମଣ୍ଡପ ଗୁଡ଼ିକରେ ଦହି ପଖାଳ ମଧ୍ୟ ମାଙ୍କ ପାଖରେ ଭୋଗ କରାଯାଇଥାଏ। ଯେହେତୁ ମା ରାଗିଥାନ୍ତି, ତେଣୁକରି ଦହି ପଖାଳ ଟିକେ ଦେଇ ମାଙ୍କୁ କିଭଳି ଶାନ୍ତ କରାଯିବ, ସେଥିପାଇଁ କମିଟି ପକ୍ଷରୁ, ପୂଜାରୀଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତେବେ ଦଶମୀ, ବିଜୟା ଦଶମୀର ରୀତିନୀତି କ'ଣ ରହିଛି, ତେବେ କିଭଳି ମାଙ୍କୁ ଶାନ୍ତ କରାଯାଏ, କାହିଁକି ଅପରାଜିତା ଲାଗି କରାଯାଏ, ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପୂଜକ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ବିଜୟା ଦଶମୀ ଆଜି ମାଙ୍କ ପାଖରେ ଅପରାଜିତା ଲାଗି କରାଯିବ, କେମିତି କ'ଣ ବ୍ୟବସ୍ଥା ରହିଛି ଆଉ ମାଙ୍କ ପାଖରେ କାହିଁକି ଅପରାଜିତା ଲାଗି କରାଯାଏ, ଟିକେ ସଂକ୍ଷେପରେ ଆମ ଦର୍ଶକ ମାନଙ୍କୁ କହିବେ।
ଅପରାଜିତା, ମା ଅପରାଜିତା ଦେବୀ ହେଲେ ଶାନ୍ତ ଦେବୀ। ତେଣୁ ଯେହେତୁ ବିଜୟାଦଶମୀ ଅସତ୍ୟର ମାନେ ଜୟ କରିବା ପାଇଁ, ତେଣୁ ମା ଅପରାଜିତାଙ୍କୁ ଆଜି ନିମନ୍ତ୍ରଣ କରାଯାଏ। ଆଜି ସ୍ପେସିଫିକ ପୂଜା ହେଲା ଅପରାଜିତା ପୂଜା। ଅପରାଜିତା ମାଙ୍କୁ ପୂଜା କରାଯାଏ, ଅପରାଜିତା ବଳୟ ଧାରଣ କରାଯାଏ। ଏମିତିକି କିମ୍ବଦନ୍ତୀ ଅଛି, ଯେଉଁ ମାନେ ଆମ ପିଲାମାନଙ୍କୁ ଦୃଷ୍ଟି ନଜର ହେଇଥାଏ, ଅପରାଜିତା ସ୍ତୋତ୍ର ପଢ଼ିଲେ ସେମାନଙ୍କୁ ଛାଡ଼ିଯାଏ। ତେଣୁ ଆଜି ଅପରାଜିତା ବଳୟ ସମସ୍ତେ ଧାରଣ କରନ୍ତି ଦୃଷ୍ଟିରୁ ନିବାରଣ ପାଇଁ ଅପରାଜିତା ବଳୟ ଧାରଣ।
ମୁଁ ଟିକେ ମୋ ସହଯୋଗୀ କହିବି, ଅପରାଜିତାର ଯୋଉ ବଳୟ ଯୋଉ ରହିଛି ତାକୁ ଟିକେ ଦୃଶ୍ୟମାନ କରିବେ ଆମ ଦର୍ଶକ ମାନଙ୍କୁ।
ଆଜି ସ୍ପେସିଫିକ ନିର୍ମାଲ୍ୟ ବାସିନୀ ପୂଜା, ଅପରାଜିତା ପୂଜା, ଆବ୍ୟାହିତ ଦେବାଦେବୀଙ୍କର ପୂଜା, ଅପରାଜିତାଙ୍କର ଷୋଡ଼ଶ ଉପଚାର ପୂଜା ଅଛି। ତାପରେ ଆମର ଦହି ପଖାଳ, ବଢ଼ି ଚଉରା, ଆଳୁ ଭର୍ତ୍ତା, ଶାଗ, ବିଭିନ୍ନ ପ୍ରକାର ଭଜା।
ମାଙ୍କ ପାଖରେ ଦହି ପଖାଳ ଭୋଗ କରାଯାଏ ମାଙ୍କୁ ଶାନ୍ତ କରିବା ପାଇଁ।
ମାଙ୍କୁ ଶାନ୍ତ କରିବା ପାଇଁ ଦହି ପଖାଳ ଭୋଗ ମାଙ୍କୁ କରାଯାଏ।
ନନା, ଆଜି ମା ଧରାପୃଷ୍ଠରୁ ବିଦାୟ ନେବେ।
ଆହୁରି ବି ଆମର ଭୋଗ ଅଛି, ଜହ୍ନି ପୋଡ଼ା, ସନ୍ଦେଶ, ଦହି ଚୁଡ଼ା ଭୋଗ, ଜହ୍ନି ପୋଡ଼ା, ଏମିତି ବିଭିନ୍ନ ପ୍ରକାର ଭୋଗ ଅଛି ଆଜି ମାଙ୍କର।
ଆଜ୍ଞା, ଏ ମଣ୍ଡପରେ ଆମେ ଦେଖୁ କି ଯୋଉ ସିନ୍ଦୁର ଖେଳ ପ୍ରକ୍ରିୟା ରହିଛି, ଯୋଉଟା କି ମହିଳାମାନେ ଆସନ୍ତି, ମାଙ୍କୁ ଯେତେବେଳେ ବିଦାୟ ଦେବେ ସେତେବେଳେ ଟିକେ ସିନ୍ଦୁର ଖେଳିଥାନ୍ତି ମାଙ୍କ ସହିତ, ଆଉ ସେଇ ହସିକି ମାଙ୍କୁ ବିଦାୟ ଦିଅନ୍ତି। କଣ ପାଇଁ ରହେ ଆଜ୍ଞା ଏ ପ୍ରଥା, କଣ ଟିକେ ମତେ ବର୍ଣ୍ଣନା କରିବେ?
ମାନେ ମହିଳାମାନଙ୍କର ଭୂଷଣ ହେଲା ସିନ୍ଦୁର।
ଆଜ୍ଞା,
ସେମାନେ ମାଙ୍କ ପାଖରୁ ତାଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ମାଙ୍କ ପାଖରୁ ସିନ୍ଦୁର ମାଙ୍କୁ ସିନ୍ଦୁର ସମର୍ପଣ କରି ସେଇ ସିନ୍ଦୁରକୁ ସେମାନେ ଖେଳ କରିଥାନ୍ତି ମହିଳାମାନଙ୍କୁ। ତାପରେ ଅଳତା ବି ମାଙ୍କର ଏଠି ମାନେ ଅଳତା ଲଗେଇଥାନ୍ତି ମାଙ୍କର।
ଲଗାନ୍ତି ଅଳତା। ଆଜି ମା ବିଦାୟ ନେବେ ଧରା।
ବିଦାୟ ନେବେ ଧରାପୃଷ୍ଠରୁ ମା।
ବିଲକୁଲ, ଇଏ ହେଉଛି ଶାନ୍ତ ସାହି ଦୁର୍ଗାପୂଜା ମଣ୍ଡପ। ସେଠାରେ ମଧ୍ୟ ବିଭିନ୍ନ ପରମ୍ପରା ରହିଛି। ଅପରାଜିତା ଫୁଲ ଲାଗି କରାଯାଏ ଆଜି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶାନ୍ତ କରିବା ପାଇଁ, ଏବଂ ତା ସହିତ ଦହି ପଖାଳ ଭୋଗ କଥା କୁହନ୍ତୁ ବା ସିନ୍ଦୁର ଖେଳ କଥା କୁହନ୍ତୁ, ବିଭିନ୍ନ ପରମ୍ପରା ସବୁ ରହିଆସିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଯୋଡ଼ି ହୋଇଥିଲେ ଏବଂ ଅମିୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର ରିପୋର୍ଟର ଅମିୟ ସିଂ। ପବିତ୍ର ଦଶହରା ପର୍ବ ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ ପୀଠ। ଆଜି ଦଶହରା ଅବସରରେ ଭକ୍ତଙ୍କୁ ସୁନାବେଶ ଦର୍ଶନ ଦେଉଛନ୍ତି ଜଗଜନନୀ କରୁଣାମୟୀ ମା ତାରିଣୀ। ମାଙ୍କ ଅପୂର୍ବ ସୁନାବେଶ ଦର୍ଶନକୁ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଭୋରରୁ ପୂଜକମାନେ ମାଙ୍କ ମାର୍ଜଣା, ବଡ଼ ସିଂହାର ବେଶ, ମଙ୍ଗଳ ଆଳତୀ କରି ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ପହଡ଼ ଖୋଲିବା ପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଭବାନୀ, ଆଜି ହେଉଛି ବିଜୟା ଦଶମୀ, ଆଜି ଦଶହରା ପାଳନ କରାଯାଉଛି, ସବୁଠି ଗହଳି ଚହଳି ଲାଗି ରହିଛି। ମା ତାରିଣୀଙ୍କ ପୀଠରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର?
ଆଜି ହେଉଛି ପବିତ୍ର ବିଜୟାଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ତେବେ ନିଶ୍ଚିତ ଭାବରେ ଆଜି ହେଉଛି ବିଜୟାଦଶମୀ ଅବସରରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମା ତାରିଣୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଯେହେତୁ ମହାସପ୍ତମୀ ଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ମା ତାରିଣୀଙ୍କୁ ଭକ୍ତଙ୍କର ସୁଅ ଛୁଟିଥାଏ ଏଇ ଦଶହରା ପର୍ବ ଅବସରରେ ମା ତାରିଣୀଙ୍କ ପୀଠରେ। ମୁଁ ସିଧାସଳଖ ଚିତ୍ର ଦେଖାଇବି କିଭଳି ରହିଛି ଚିତ୍ର, ଆପଣ ଦେଖିପାରୁଥିବେ। ମାଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଜାରି ରହିଛି। ଆଉ ଯେଭଳି ଭାବରେ ଆଜି ପହଡ଼ ଖୋଲିବା।
ବିଲକୁଲ, ମଙ୍ଗଳ ଆଳତୀ ଜାରି ରହିଛି। ବର୍ତ୍ତମାନ ସମୟରେ ଘଣ୍ଟ ଘଣ୍ଟା ଏବଂ ବାଜାର ଧ୍ୱନିରେ ପ୍ରକମ୍ପିତ ହେଉଛି ମା ତାରିଣୀଙ୍କ ପୀଠ, କେଉଁଝର ଘଟଗାଁ ତାରିଣୀଙ୍କ ପୀଠ। ଯେମିତି ସୂଚନା ଦେଉଛନ୍ତି ଭବାନୀ ଆମକୁ, ମା ତାରିଣୀଙ୍କ ପୀଠରେ ଗହଳି ଚହଳି ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଆଜି ସୁନାବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ଭୋରୁ ଭୋରୁ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଆଳତି ଜାରି ରହିଛି ଏବଂ ମୃଦଙ୍ଗରେ, ବାଜାରେ, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ମା ତାରିଣୀଙ୍କ ପୀଠ। ସିଧାସଳଖ ଆମକୁ ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର, ସବିଶେଷ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଭବାନୀ।